ଭୁବନେଶ୍ୱର ମହାନଗର ନିଗମ ବୈଠକରେ ହୋ ହଲ୍ଲା, ପାଟିତୁଣ୍ଡ। ବୈଠକରେ ଭୁବନେଶ୍ୱର କମିଶନର ଅନୁପସ୍ଥିତ ଥିବାକୁ ନେଇ ହଙ୍ଗାମା ହୋଇଛି। ତା ସହିତ ଆଜିର ବୈଠକରେ ଅନେକ କର୍ପୋରେଟର ଆସି ନଥିବାରୁ ଏହାକୁ ନେଇ ଅସନ୍ତୋଷ ବି ଦେଖାଦେଇଛି। ପାର୍ବଣ ଆଉ ବର୍ଷା ଋତୁ ଥିବାରୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏଥିରେ ବହୁ କର୍ପୋରେଟର ଅନୁପସ୍ଥିତ ଥିବାରୁ ଏହାକୁ ନେଇ ଏବେ ରାଜନୀତି ବି ତେଜିଛି। ବିଜେଡିର ଅନେକ କର୍ପୋରେଟର ଜାଣି ଶୁଣି ଆସିନଥିବା ସନ୍ଦେହ ପ୍ରକାଶ କରିଛି ବିଜେପି। ସେପଟେ ଭୁବନେଶ୍ୱର ମେୟର ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଏହି ସମୟରେ ସେ କାମକୁ ସଜାଡ଼ିବା ପାଇଁ, କାରଣ ବର୍ଷା ଦିନ ଯାଇଥାଏ, ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ମୁଁ କହିବି କର୍ପୋରେସନରେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ୟା ଦେହରେ ଯଦି କିଏ ବୟକଟ୍ କରିଥିବ, ମୋତେ ଲାଗୁଛି ସେ ତା ଦାୟିତ୍ୱରୁ କୁ ଠିକ ଭାବେ ତୁଲେଇ ନଥିବ। କାରଣ ଲୋକଙ୍କ ଭୋଟରେ ମୁଁ ଆଜି ବିଧାୟକ ହେଇଛି, ଲୋକଙ୍କ ଭୋଟରେ ଲୋକଙ୍କ ସମସ୍ୟାକୁ ଯଦି ଗୁରୁତ୍ୱ ନ ଦେବି, ତେଣୁ କିଭଳି ଭାବେ ମୁଁ ବିଧାୟକ ହେବି ବା ବିଧାୟକର ଦାୟିତ୍ୱ ନେଲି ବୋଲି ଭାବିବି? ତେଣୁ ଯେଉଁମାନେ କର୍ପୋରେଟର ହେଇଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ମନ୍ଦିର। ଏ ମିଟିଂ ହେଉଛି ତାଙ୍କ ପାଇଁ ମନ୍ଦିର ସଦୃଶ। ଏ ମିଟିଂରେ ଯାହା ଗୃହୀତ ହେବ, ତାଙ୍କର ବା କ'ଣ ସୁବିଧା ଅସୁବିଧା ଅଛି, ସେ କଥାକୁ ଏଠି ଆଲୋଚନା ପର୍ଯ୍ୟାଲୋଚନା କରି ନିର୍ଯାସ ବାହାରିବା କଥା। ଯଦି କୌଣସି କର୍ପୋରେଟର ଏ କଥାରେ କରୁନାହାନ୍ତି, ମୁଁ ଭାବୁଛି ସେ ତାଙ୍କ ଦାୟିତ୍ୱରୁ ଦୂରେଇ ଯାଇଛନ୍ତି।
ନାଇଁ, ସେଠି ସେମିତି ନାଇଁ, ସେମିତି ସେ ନାଇଁ, ସେମିତି କିଛି ହେଇନି, ସେମିତି କିଛି ହେଇନି। ବଢିଆ ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ ଭାବରେ ଚାଲିଛି। ପ୍ରାୟତଃ ଆସୁଛନ୍ତି, ଚାଲିଛି। ନାଇଁ, ସେମିତି କିଛି ନାହିଁ, ସମସ୍ତେ ଆସିଛନ୍ତି। ଆମ ତ ଏକାମ୍ର ଆସିଛନ୍ତି, 7-8 ଜଣ ଖଣ୍ଡେ ଆସିଛନ୍ତି, ସେମିତି କିଛି ନାହିଁ। ମଧ୍ୟମରେ ଆସିଛନ୍ତି, 3-4 ଜଣ ଖଣ୍ଡେ ଆସିଛନ୍ତି। ଶୁଣନ୍ତୁ, ନାଇଁ, ଆମର ଯାହା କୋରମ ହବା କଥା ତାଠୁ ଯଥେଷ୍ଟ ଅଧିକା ଅଛି। କୋଉଠି କାହାର ପର୍ସନାଲ କାମ ଥିବ, କାହାର କଣ ଥିବ, ବର୍ଷା ଦିନ ବର୍ଷା ଅଛି, କାହାର କାମ ଥିବ, ମାନେ ନାହିଁ ଯେ ସବୁ କର୍ପୋରେସନରେ ସମସ୍ତେ ଆସୁଛନ୍ତି। ପ୍ରାୟତଃ ଆ ପୂର୍ବରୁ କର୍ପୋରେସନରେ ପ୍ରାୟତଃ ସେମିତି ରୁହନ୍ତିନି। ଏମିତି କାହାର କୋଉଠି କାମ ଥିବ, କୋଉଠି ପଲିଟିକାଲ କାମ ରହିଥିବ। ଆଜି ପାର୍ଟି ଅଫିସର ମିଟିଂ ଅଛି, ବିଭିନ୍ନ ଜାଗାରେ ମିଟିଂ ଅଛି।
ଦେଖନ୍ତୁ, ସେମିତି କିଛି ଜମା ନାହିଁ, ସେମିତି କିଛି ନାହିଁ। କାହାର କଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି। ଦେଖନ୍ତୁ, ସେମିତି କିଛି ଜମା ନାହିଁ, ସେମିତି କିଛି ନାହିଁ। କାହାର କଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି।